କିଏ ଓ କେବେ କୋଷ ବିଷୟରେ ବର୍ଣ୍ଣନା କରିଥିଲେ? ରବର୍ଟ ହୁକ୍ 1865 ମସିହାରେ କୋଷ ବିଷୟରେ ବର୍ଣ୍ଣନା କରିଥିଲେ। ନ୍ୟଷ୍ଟି କିଏ ଓ କେବେ ଆବିଷ୍କାର କରିଥିଲେ? ରବର୍ଟ ବ୍ରାଉନ୍ସ 1831 ମସିହାରେ ନ୍ୟଷ୍ଟି ଆବିଷ୍କାର କରିଥିଲେ। ଆଦିଜୀବକ କିଏ ଓ କେବେ ଆବିଷ୍କାର କରିଥିଲେ? ଆଦିଜୀବକ ପୁରକିଞ୍ଜି 1839 ମସିହାରେ ଆବିଷ୍କାର କରିଥିଲେ। କୋଷ ସିଦ୍ଧାନ୍ତ କିଏ ଓ କେବେ ଆବିଷ୍କାର କରିଥିଲେ? କୋଷ ସିଦ୍ଧାନ୍ତ ସିଲଡନ ଓ ସେନ୍ 1839 ମସିହାରେ ଆବିଷ୍କାର କରିଥିଲେ। ଏକକୋଷୀ ପ୍ରାଣୀ କାହାକୁ କୁହାଯାଏ? ଯିଏ ଗୋଟିଏ କୋଷରେ ତିଆରି ହୋଇଥାଏ, ତାହାକୁ ଏକକୋଷୀ ପ୍ରାଣୀ କୁହାଯାଏ। ଉଦାହରଣ ବ୍ୟାକ୍ଟେରିଆ, ଏମିବା, ନୀଳହରିତ୍ ଶୈବାଳ, ଆଦି ପ୍ରାଣୀ ଇତ୍ୟାଦି। ବହୁକୋଷୀ ପ୍ରାଣୀ କାହାକୁ କୁହାଯାଏ? ଯିଏ ଗୋଟିଏରୁ ଅଧିକ କୋଷରେ ତିଆରି ହୋଇଥାଏ, ତାହାକୁ ବହୁକୋଷୀ ପ୍ରାଣୀ କୁହାଯାଇଥାଏ। ଉଦାହରଣ ପ୍ରାଣୀ ଓ ଉଦ୍ଭିଦ। ପରିପାକର ଅର୍ଥ କ'ଣ? ଖାଦ୍ୟ ହଜମ ହେବା ପ୍ରକ୍ରିୟାକୁ ପରିପାକ କୁହାଯାଏ। ଶ୍ୱାସକ୍ରିୟା କାହାକୁ କୁହାଯାଏ? ଶରୀର ଭିତରେ ବାୟୁ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ରେଚନ କାହାକୁ କୁହାଯାଏ? ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ ରେଚନ କୁହାଯାଏ। ବୃଦ୍ଧି କାହାକୁ କୁହାଯାଏ? ଛୋଟରୁ ବଡ଼ ହେବା ପ୍ରକ୍ରିୟାକୁ ବୃଦ୍ଧି କୁହାଯାଏ। ପ୍ରଜନନ କାହାକୁ କୁହାଯାଏ? ନିଜର ବଂଶ ବିସ୍ତାର କରିବା ପ୍ରକ୍ରିୟାକୁ ପ୍ରଜନନ କୁହାଯାଏ। କୋଷ ଝିଲ୍ଲୀ କାହାକୁ କୁହାଯାଏ? କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲୀ କୁହାଯାଏ। କୋଷ ଝିଲ୍ଲୀ ଦେଖିବାକୁ କିପରି? କୋଷ ଝିଲ୍ଲୀ ଦେଖିବାକୁ ଛିଦ୍ରଯୁକ୍ତ ପରି। କୋଷ ଝିଲ୍ଲୀକୁ ଅର୍ଦ୍ଧପାରଗାମୀ ଝିଲ୍ଲୀ କାହିଁକି କୁହାଯାଏ? କାରଣ କୋଷ ଝିଲ୍ଲୀ ଦ୍ୱାରା ସବୁ ପଦାର୍ଥ କୋଷ ଭିତରକୁ ପ୍ରବେଶ କରିପାରେ ନାହିଁ, ତେଣୁ କୋଷ ଝିଲ୍ଲୀକୁ ଅର୍ଦ୍ଧପାରଗାମୀ ଝିଲ୍ଲୀ କୁହାଯାଏ। କୋଷଭିତ୍ତି କାହାକୁ କୁହାଯାଏ? ଉଦ୍ଭିଦ କୋଷରେ କୋଷ ଝିଲ୍ଲୀର ବାହାର ପଟେ ଏକ କଠିନ ଆବରଣ ଥାଏ, ତାହାକୁ କୋଷଭିତ୍ତି କୁହାଯାଏ। କୋଷଭିତ୍ତି କାହା ଦ୍ୱାରା ଗଠିତ? ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା କୋଷଭିତ୍ତି ଗଠିତ। କୋଷଭିତ୍ତିର କାର୍ଯ୍ୟ କ'ଣ? କୋଷଭିତ୍ତି ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ରଖିବାରେ ସାହାଯ୍ୟ କରିଥାଏ। କୋଷ ଜୀବକକୁ ଆଉ କ'ଣ କୁହାଯାଏ? କୋଷ ଜୀବକକୁ ସାଇଟୋପ୍ଲାଜମ କୁହାଯାଏ। କୋଷ ଜୀବକ କେଉଁଠି ରହିଥାଏ? କୋଷ ଜୀବକ କୋଷ ଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। କୋଷ ଜୀବକ ଦେଖିବାକୁ କିପରି? କୋଷ ଜୀବକ ଦେଖିବାକୁ ସ୍ୱଚ୍ଛ ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ। କୋଷ ଜୀବକରେ କେଉଁ କେଉଁ ଅଙ୍ଗିକା ରହିଥାଏ? କୋଷ ଜୀବକରେ ସାଇଟୋପ୍ଲାଜମ, mitochondria, ribosome, Golgi body, endoplasmic reticulum, ଲବକ ରହିଥାଏ। ମାଇଟୋକଣ୍ଡ୍ରିଆର ଆକାର କିଭଳି? ମାଇଟୋକଣ୍ଡ୍ରିଆର ଆକାର କାକୁଡ଼ି ବା ସିଲିଣ୍ଡର ଭଳି। ମାଇଟୋକଣ୍ଡ୍ରିଆର ଝିଲ୍ଲୀ କେତେ ସ୍ତରୀୟ ବିଶିଷ୍ଟ? ମାଇଟୋକଣ୍ଡ୍ରିଆର ଝିଲ୍ଲୀ ଦୁଇ ସ୍ତରୀୟ ବିଶିଷ୍ଟ। ମାଇଟୋକଣ୍ଡ୍ରିଆର ବହିସ୍ଥ ଝିଲ୍ଲୀ ଦେଖିବାକୁ କିପରି? ମାଇଟୋକଣ୍ଡ୍ରିଆର ବହିସ୍ଥ ଝିଲ୍ଲୀ ଦେଖିବାକୁ ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ ଭଳି। ମାଇଟୋକଣ୍ଡ୍ରିଆର ଭିତର ଝିଲ୍ଲୀ କିଭଳି ରହିଥାଏ? ମାଇଟୋକଣ୍ଡ୍ରିଆର ଭିତର ଝିଲ୍ଲୀ ଆଙ୍ଗୁଳି ଭଳି ଭାଙ୍ଗି ହୋଇ ଭିତର ଆଡ଼କୁ ପଶି ରହିଥାଏ। କ୍ରିଷ୍ଟା କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆରେ ଭିତର ଝିଲ୍ଲୀ ଆଙ୍ଗୁଳି ଭଳି ଭାଙ୍ଗି ହୋଇ ଭିତର ଆଡ଼କୁ ପଶି ରହିଥାଏ, ତାହାକୁ କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମାଟ୍ରିକ୍ସ କୁହାଯାଏ। ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ଘଟିଲେ ସେଥିରୁ କ'ଣ ବାହାରିଥାଏ? ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ଘଟିଲେ ସେଥିରୁ ATP ବା ଜୈବିକ ଶକ୍ତି ବାହାରିଥାଏ। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATPକୁ ଶକ୍ତି ମୁଦ୍ରା କୁହାଯାଏ। ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଓ ଡ୍ୟାସ୍ ରହିଥାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଓ ରାଇବୋଜୋମ୍ ରହିଥାଏ। ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିକା ଅଙ୍ଗିକା କାହିଁକି କୁହାଯାଏ? ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଓ ରାଇବୋଜୋମ୍ ଥାଏ, ତେଣୁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିକା ଅଙ୍ଗିକା କୁହାଯାଏ। ରସଧାନୀ କାହାକୁ କୁହାଯାଏ? ସମସ୍ତ ଉଦ୍ଭିଦ ଓ କେତେକ ଆଦିପ୍ରାଣୀମାନଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ। ସେହିଗୁଡ଼ିକୁ ରସଧାନୀ କୁହାଯାଏ।
ସଂକୋଚ ରସଧାନୀ ଏକକୋଷୀ ଆଦିପ୍ରାଣୀର ଶରୀରରେ କେଉଁ କାର୍ଯ୍ୟ କରିଥାଏ? ସଂକୋଚ ରସଧାନୀ ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ ଜଳ ନିୟନ୍ତ୍ରଣ କାର୍ଯ୍ୟ କରିଥାଏ। ଖାଦ୍ୟ ରସଧାନୀ ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ କେଉଁ କାର୍ଯ୍ୟ କରିଥାଏ? ଖାଦ୍ୟ ରସଧାନୀ ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ପାଚନ ପ୍ରକ୍ରିୟା ମାନେ କ'ଣ? ପାଚନ ପ୍ରକ୍ରିୟାରେ ଖାଦ୍ୟ ହଜମ ହେବା। ଏଣ୍ଡୋପ୍ଲାଜମିକ ରେଟିକୁଲମ କେତେ ପ୍ରକାରର ଓ କ'ଣ କ'ଣ? ଏଣ୍ଡୋପ୍ଲାଜମିକ ରେଟିକୁଲମ ଦୁଇ ପ୍ରକାର, ଯଥା କ'ଣ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଗୋଲଗି ବଡି ଦେଖିବାକୁ କିପରି? ଗୋଲଗି ବଡି ଦେଖିବାକୁ ବକ୍ରାକାର ଥଳି, ଚେପଟା ନଳୀ ପରି ଦେଖାଯାଇଥାଏ ଏବଂ ଏହା ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ। ଉଦ୍ଭିଦ କୋଷରେ ଥିବା ଗୋଲଗି ବଡିକୁ କ'ଣ କୁହାଯାଇଥାଏ? କ'ଣ ଡିକ୍ଟିଓଜମ କୁହାଯାଇଥାଏ। ରାଇବୋଜୋମର ଆକାର କିଭଳି? ରାଇବୋଜୋମର ଆକାର କ୍ଷୁଦ୍ର ଦାନା ସଦୃଶ ଭଳି। ରାଇବୋଜୋମରେ ଥିବା ଆରଏନ୍ଏକୁ କ'ଣ କୁହାଯାଏ? ରାଇବୋଜୋମରେ ଆରଏନ୍କୁ କ'ଣ କୁହାଯାଏ? କ'ଣ ରାଇସୋଜୋମକୁ ଆଉ କ'ଣ କ'ଣ କୁହାଯାଏ? ରାଇସୋଜୋମକୁ ପାଚକ ଥଳି ବା ଆତ୍ମଘାତୀ ଥଳି କୁହାଯାଏ। କ'ଣ ଲବକ କେତେ ପ୍ରକାରର ଓ କ'ଣ କ'ଣ? ଲବକ କେତେ ପ୍ରକାରର? ଦୁଇ ପ୍ରକାରର, ଯଥା ରଙ୍ଗୀନ ଲବକ ଓ ବର୍ଣ୍ଣହୀନ ଲବକ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ କ'ଣ କୁହାଯାଏ? ହରିତ୍ ଲବକ। ଉଦ୍ଭିଦରେ ସବୁଜ କଣିକା କେଉଁ କାର୍ଯ୍ୟ କରିଥାଏ? ପତ୍ରକୁ ସବୁଜ ରଖିଥାଏ ଏବଂ ଆଲୋକ ସଂଶ୍ଳେଷଣ କରିଥାଏ। ଉଦ୍ଭିଦର ରନ୍ଧନଶାଳା କାହାକୁ କୁହାଯାଏ? ହରିତ୍ ଲବକକୁ କୁହାଯାଏ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ନ୍ୟଷ୍ଟୀୟ କୋଷ ଓ ସୁନ୍ୟଷ୍ଟୀୟ କୋଷ। ପ୍ରାକ୍ନ୍ୟଷ୍ଟୀୟ କୋଷ କାହାକୁ କୁହାଯାଏ? ଯେଉଁ କୋଷରେ ନ୍ୟଷ୍ଟିଟି ଅସଂଗଠିତ ଓ ଗୁଣସୂତ୍ର ବା କ୍ରୋମୋଜୋମ ଏବଂ ନ୍ୟୁକ୍ଲିୟସ ନଥାଏ, କିନ୍ତୁ ଗୋଟିଏ ବୃତ୍ତାକାର DNA ରହିଥାଏ, ତାହାକୁ ପ୍ରାକ୍ନ୍ୟଷ୍ଟୀୟ କୋଷ କୁହାଯାଏ। ସୁନ୍ୟଷ୍ଟୀୟ କୋଷ କାହାକୁ କୁହାଯାଏ? ଯେଉଁ କୋଷର ନ୍ୟଷ୍ଟିଟି ସୁସଂଗଠିତ ଏବଂ ତାହାର କ୍ରୋମୋଜୋମ ଏବଂ ନ୍ୟୁକ୍ଲିୟସ ରହିଥାଏ, ତାହାକୁ ସୁନ୍ୟଷ୍ଟୀୟ କୋଷ କୁହାଯାଏ। କ୍ରୋମୋଜୋମ କାହାକୁ କୁହାଯାଏ? କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକାଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାଏ, ଏହାକୁ କ୍ରୋମୋଜୋମ କୁହାଯାଏ। DNA ଅଣୁ କେତେ ପ୍ରକାରର ଓ କ'ଣ କ'ଣ? DNA ଅଣୁ ତିନି ପ୍ରକାରର, ଯଥା ପଞ୍ଚ ଅଙ୍ଗାରକୀୟ ଶର୍କରା, ଯବକ୍ଷାରୀୟ ଫସଫେଟ, କ'ଣ ଯବକ୍ଷାରୀୟ। କ୍ଷାରକ କେତେ ପ୍ରକାରର ଯାହାକୁ ନେଇ ଗଠିତ କ'ଣ କ'ଣ? ଚାରି ପ୍ରକାରର, ଯଥା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍।